ତେଣୁ ନାରଦ ଓହ୍ଲେଇଲେ ବ୍ରହ୍ମଲୋକରୁ ଆଜ୍ଞା, ବୀଣା ବାଦନ କଲେ। ନାରଦ ମହର୍ଷି ଅନେଇଲେ, ଚାରିଆଡ଼େ ଦେଖିଲେ ଟିକେ, କହିଲେ କ'ଣ ସବୁ ଦେଖୁଛି, ଗଛ ତ ଗୋଟେ ନାହିଁ, ସବୁ କଟା ହେଇଲାଣି, କଳିରେ ଲୋକ ହତୋତ୍ସାହ ହେଇଲେଣି, ନିଜକୁ ଦୁର୍ବଳ ମନେ କଲେଣି। ହଁ, ବୀଣା ବଜାଉଛନ୍ତି, ଚାରିଆଡ଼େ ଭ୍ରମଣ କରୁଛନ୍ତି ନାରଦ, ରାମ ନାମ କରୁଛନ୍ତି, ବୁଲୁଛନ୍ତି ଘିରି ଘିରି। ଦେଖିଲେ ସମସ୍ତେ କଳିରେ ପୀଡ଼ିତ। କଳିଯୁଗ ନା, ନାରଦ ଆସେନି ବୁଲିବାକୁ, କଳିରେ ପୀଡ଼ିତ। ଆଉ କ'ଣ କ'ଣ ଦେଖିଲେ ନା ସବୁ ଜାଗାରେ ଅଶାନ୍ତ, ସବୁ ଜାଗାରେ ଅଶାନ୍ତ, ସବୁ ଜାଗାରେ ଅଶାନ୍ତ। କେଉଁଠି ହେଲେ ଭାଗବତ କଥା ହେଉନି, କେଉଁଠି ହେଲେ ଭାଗବତ କଥା ହେଉନି। ସମସ୍ତେ ଧରାପୃଷ୍ଠରେ ସତ୍ୟ, ତପସ୍ୟା, ଜ୍ଞାନ, ବୈରାଗ୍ୟ ଛାଡ଼ି ଦେଇଛନ୍ତି ଆଜ୍ଞା। ଆଉ କିଛି ନାହିଁ, କେବଳ ଲୋକ ମିଥ୍ୟାବାଦୀ, ଆଳସ୍ୟ ପରାୟଣ, ଦୁର୍ବୁଦ୍ଧି ହେଇଗଲେଣି, ମନ୍ଦବୁଦ୍ଧି, ଭାଗ୍ୟହୀନ, ଆଉ ଖାଲି ଜଣେ ଜଣଙ୍କର ଉପଦ୍ରବ କରୁଛି। ନାରଦ କେଡ଼େ କଷ୍ଟ ହେଇଥିବ ମନ ନାରଦଙ୍କର, ଭାବିଲେ ଟିକେ। ନାରଦ ଭକ୍ତିପ୍ରିୟ ନାରଦ ଏସବୁ ଦେଖିଲେ, ହଁ, ଏସବୁ ଦେଖିଲେ। ସାଧୁପ୍ରିୟ ନାରଦ, ସାଧୁ ଭକ୍ତିପ୍ରିୟ ନାରଦ, ସାଧୁ ନାରଦ ମନରେ ଦୁଃଖ ହେଲା, କହିଲେ ଯିବା ଟିକେ ବୃନ୍ଦାବନ। ବୃନ୍ଦାବନ ଆସିଲେ। ଯେତେବେଳେ ବୃନ୍ଦାବନ ଆସିଲେ ଆହୁରି ଦୁଃଖ ଲାଗିଲା। ଦେଖିଲେ ଦୁଇ ଜଣ ବୃଦ୍ଧ ମରିକିରି ବସିଛନ୍ତି, ତାଙ୍କ ଦେହରେ ଚେତା ନାହିଁ। ତାଙ୍କ ନିକଟରେ ଜଣେ ଯୁବତୀ 16-17 ବର୍ଷର ଝିଅ ବସି କାନ୍ଦୁଛି। ପଚାରିଲେ ନାରଦ, ମା ତମେ କାନ୍ଦୁଛ, ଏ ବୃଦ୍ଧ ଦୁଇ ଜଣ କିଏ? ନା ଏ ବୃଦ୍ଧ ଦୁଇ ଜଣ ହେଉଛନ୍ତି ମୋର ପୁଅ, ମୁଁ ହେଉଛି ତାଙ୍କର ମା। ନା ମାଟା ଯୁବତୀ, ପିଲା ଦୁଇଟା ବୃଦ୍ଧ, ପୁଣି ମୃତ? ନା ହଁ। କ'ଣ କରିବି ହେ ନାରଦ, ମୁଁ ଆଶା କରୁଛି ତମେ ହିଁ ମୋ ପିଲା ଦୁଇଟାକୁ ବଞ୍ଚେଇ ଦେବ। ଆପଣ ଟିକେ ହୋସରେ ଶୁଣନ୍ତୁ, ଇଏ ହେଉଛି ଭାଗବତର ଶ୍ରେଷ୍ଠ କଥା, ପ୍ରସଙ୍ଗ ବଡ଼ ସୁନ୍ଦର। ଯେତେବେଳେ ଦେଖିଲେ ନାରଦ ଅତି ସୁନ୍ଦରୀ ଯୁବତୀ, କେଉଁଠି ନା ବୃନ୍ଦାବନର ସେଇ କାଳିନ୍ଦୀ ନଦୀ କୂଳରେ, ଯେଉଁଠି ଭଗବାନଙ୍କର ଦିବ୍ୟ ଲୀଳା ଆମେ ଶୁଣୁଥିଲେ, ଭଗବାନ ଯେଉଁ କାଳିନ୍ଦୀ କୂଳରେ ଯେଉଁ ଲୀଳା କରୁଥିଲେ, ଦେଖିଲେ ଅତି ଦିବ୍ୟ ସୁନ୍ଦରୀ ଯୁବତୀ, ସିଏ ଅତି କ୍ଷୀଣ ବୃଦ୍ଧ ପୁଅକୁ ଧରିକିରି କାନ୍ଦୁଛି। ତା କୋଳରେ ଦୁଇଟା କ୍ଷୀଣ ଦୁର୍ବଳ ବୃଦ୍ଧ ପୁଅ ଦୁଇଟା ଅଛନ୍ତି। ସେମାନେ ଏତେ କୃଶ, ଏତେ କୃଶ, ଏତେ ଦୁର୍ବଳ, ତାଙ୍କୁ ଦେଖି ହେଉନି। କ୍ରୋଟର ଗତ ଚକ୍ଷୁ, ଚମ ଧୁଡ଼ୁ ଧୁଡ଼ୁ, ଚୁଟି ପୁରା ପାଚି ଯାଇଛି, ଆଉ ଦେହରେ ଚେତା ନାହିଁ। ଏଇଭଳିଆ ଦେଖିଲେ, ପଚାରିଲେ ନାରଦ, ଦେବୀ ତମେ କିଏ? ସେ କହିଲେ, ହେ ମହର୍ଷି, ମୁଁ ଦ୍ରାବିଡ଼ ଦେଶରେ ଜନ୍ମ ହେଲି। କିଏ କହୁଛନ୍ତି? ସେ ଯୁବତୀ ଜଣକ କହୁଛନ୍ତି, ମୁଁ ଦ୍ରାବିଡ଼ ଦେଶରେ ଜନ୍ମ ହେଲି, କର୍ଣ୍ଣାଟକରେ ବଢ଼ିଲି। ଆପଣ ଜାଣିଛନ୍ତି ଭାରତବର୍ଷର କର୍ଣ୍ଣାଟକ କେଉଁଠି? ଜନ୍ମ ହେଲି ଦ୍ରାବିଡ଼ରେ, ବଢ଼ିଲି କର୍ଣ୍ଣାଟକରେ, ଆଉ ମହାରାଷ୍ଟ୍ରରେ ଅତ୍ର ତତ୍ର ଅପମାନିତ ହେଲି, ମୋତେ ସମ୍ମାନ ମିଳିଲାନି। ମହାରାଷ୍ଟ୍ରରେ ମୁଁ ଅତ୍ର ତତ୍ର ଅସମ୍ମାନିତ ହେଲି, ମାତ୍ର ଗୁଜୁରାଟରେ ମୋତେ ଜରାବସ୍ଥା ଆକ୍ରମଣ କରିଦେଲା। ମୋର ପୁଅ ଦୁଇଟାକୁ ଜରା ଅବସ୍ଥା ଆକ୍ରମଣ କଲା ଗୁଜୁରାଟରେ। ମୋ ପୁଅ ଦୁଇଟାକୁ ଧରିକିରି ବୁଲୁଥିଲି। ନା ତମର ପରିଚୟଟା ଟିକେ ସ୍ପଷ୍ଟ କରୁନ। ନା ମୋର ଏ ଦୁଇଟା ପୁଅ ହେଉଛନ୍ତି, ଜଣେ ଭକ୍ତି, ଜଣେ ଜ୍ଞାନ, ଜଣେ ବୈରାଗ୍ୟ। ମୁଁ ହେଉଛି ଭକ୍ତି, ଭକ୍ତି ଦେବୀ। ଭକ୍ତି ଦେବୀ କହୁଛନ୍ତି ମୋର ଏ ଦୁଇଟା ପୁଅ ଜରା ଅବସ୍ଥାରେ ଅଛନ୍ତି, ମୁଁ ବର୍ତ୍ତମାନ ଦୁଃଖୀ, ଏ ଦୁଇଟା ପୁଅକୁ ବଞ୍ଚେଇ ଦିଅ। ନାରଦ କହିଲେ ଠିକ୍ ଅଛି, ବଞ୍ଚେଇବି। ବସିଲେ ନାରଦ ତାଙ୍କ ପାଖରେ ବସିଲେ, କାନରେ ମନ୍ତ୍ର ପଢ଼ିଲେ। କି ମନ୍ତ୍ର? ନା ବେଦ, ଶାସ୍ତ୍ର, ପୁରାଣ, ଇତିହାସ ଯାହା ଯାହା ଥିଲା, ଅଷ୍ଟାଦଶ ପୁରାଣ, ବେଦ, ବେଦାନ୍ତ, ଏସବୁ ଗୋଟେ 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 ପଢ଼ିନେଲେ ନାରଦ। କିନ୍ତୁ କିଛି ଫଳ ହେଲାନି, ସେ ପିଲା ଦୁଇଟା ବଞ୍ଚିଲେନି। ଯେତେବେଳେ ଉଠିଲେନି, ନାରଦଙ୍କର ମୁଖରୁ ଏତାଦୃଶ ଆଶ୍ୱସ୍ତ ବଚନ ଶୁଣିଲେ, କହିଲେ ଠିକ୍ ଅଛି ଦେବୀ, ମୁଁ ଚେଷ୍ଟା କରିବି, ଯଦି ଆପଣଙ୍କର ପୁଅକୁ ମୁଁ ତରୁଣ କରିପାରିବିନି, ଯୁବକ କରିପାରିବିନି, ତାହେଲେ ମୁଁ ତୁମକୁ ବଚନ ଦେଉଛି, ମୁଁ ଶ୍ରୀହରିଙ୍କର ଦାସ ନୁହଁ, ମୁଁ ଶ୍ରୀହରିଙ୍କର ଦାସ ନୁହଁ। ନାରଦ କହୁଛନ୍ତି, କାରଣ ତୁମକୁ ଯଦି ବହୁତ ପ୍ରଚାର କରିବାକୁ ପଡ଼ିବ, ନାରଦ କହୁଛନ୍ତି, ତୁମକୁ ଯଦି ବହୁତ ପ୍ରଚାର କରିବାକୁ ପଡ଼ିବ, ଅର୍ଥାତ୍ ଭକ୍ତିକି ପ୍ରଚାର କରିବାକୁ ପଡ଼ିବ, ତାହେଲେ ମୁଁ ସେଥିପାଇଁ ନିମିତ୍ତ ହେବି। ନାରଦ କହୁଛନ୍ତି। କହିଲେ ହଉ। ନାରଦଙ୍କର ମୁଖରୁ ଆଶ୍ୱସ୍ତି ଶୁଣିଲେ, ଆଶ୍ୱସ୍ତି ହେଲେ ଦେବୀ, ଭକ୍ତି ଦେବୀ। କହିଲେ ଚେଷ୍ଟା କର।
ଇଏ ସେଠୁ ଉଠିଲେ। ଏପଟେ ତ ବେଦ ବେଦାନ୍ତ ପଢ଼େଇଛନ୍ତି, ପୁଅ ଦୁଇ ଜଣ ଉଠିଲେନି, ଭକ୍ତି ସେଠି ବସିଛନ୍ତି। ନାରଦ ସିଧା ଉଠିଲେ, ବୁଲିଲେ। ସେଠୁ ଆକାଶବାଣୀ ହେଲା, ହେ ନାରଦ, ତମେ ଏକଲା ପାରିବନି, ତମେ ଯଦି ସତ୍କର୍ମ କରିବ। ଧ୍ୟାନ ଦିଅନ୍ତୁ ଟିକେ, ଆକାଶବାଣୀ ହେଉଛି ନାରଦଙ୍କୁ, ହେ ନାରଦ, ଯଦି ସତ୍କର୍ମ କରିବ ତାହେଲେ ଭକ୍ତି ଦେବୀ ଉପକୃତ ହେବେ, ଜ୍ଞାନ ବୈରାଗ୍ୟ ଜୀବନ୍ୟାସ ପାଇବେ, ପୁନର୍ଜନ୍ମ ହେବ, ନହେଲେ ସେ ମୃତ ଅବସ୍ଥାରେ ଆହୁରି ମୃତ ହୋଇଯିବେ। ନାରଦ ବୁଝିପାରିଲେନି ଆଜ୍ଞା, ଜ୍ଞାନ କ'ଣ, ବୈରାଗ୍ୟ କ'ଣ, ଏମାନଙ୍କୁ ମୁକ୍ତି କରିବା ପାଇଁ, ଉଦ୍ଧାର କରିବା ପାଇଁ, ଜୀବନ୍ୟାସ ଦେବା ପାଇଁ ମୁଁ ସତ୍କର୍ମ କି ସତ୍କର୍ମ କରିବି? ମୁଁ ତ ବେଦାନ୍ତ ପଢ଼ିଲି, ବେଦ ପଢ଼ିଲି, ପୁରାଣ ପଢ଼ିଲି, ହରିନାମ ଶୁଣେଇଲି, କୀର୍ତ୍ତନ କଲି, ତଥାପି ଏମାନେ ଉଠିଲେନି, ଏମାନଙ୍କର ଚେତା ଆସିଲାନି। ସତ୍କର୍ମ କ'ଣ? ବୁଲୁଛନ୍ତି, ବୁଲି ବୁଲି ହଠାତ୍ ପହଞ୍ଚିଗଲେ ହିମାଳୟର କ୍ରୋଟର ଭିତରେ। ନାରଦ ମହର୍ଷି ଯେତେବେଳେ ହିମାଳୟରେ ପହଞ୍ଚିଗଲେ ହଠାତ୍, ହଁ ସେଠି ଥାଉ, ବଢ଼ିଆ ହେଲା। ଯେତେବେଳେ ହିମାଳୟର କ୍ରୋଟରରେ ପହଞ୍ଚିଗଲେ, ଦେଖିଲେ ଚତୁଃସନକ ବସିଛନ୍ତି। ଚତୁଃସନକଙ୍କ ନିକଟରେ ପହଞ୍ଚିଗଲେ, ମନରେ ତାଙ୍କର ତୀବ୍ର ଦୁଃଖ ଅଛି। ଚତୁଃସନକଙ୍କର ପାଦ ଧରିକି ବିନୀତ ଭାବରେ ନାରଦ ଏ କଥା ଜଣେଇଲେ, କହିଲେ ହେ ମହାତ୍ମା, ମୁଁ ପାରିଲିନି, ଭକ୍ତିଙ୍କର ଦୁଇଟା ପୁଅ, ଗୋଟେ ଜ୍ଞାନ ଗୋଟେ ବୈରାଗ୍ୟ। ଆପଣ ଜାଣିଥିବେ, ଆମେ ପଢ଼ିଛୁ ବି, ଭାଗବତରେ ଲେଖା ଅଛି। ଚତୁଃସନକ ପଚାରିଲେ, ହେ ନାରଦ, ତମେ ଆସିବାର ଅଭିପ୍ରାୟ କ'ଣ ମୋତେ କହୁନ? ନାରଦ ପ୍ରଣାମ ପୂର୍ବକ କହିଲେ, ହେ ମହର୍ଷିଗଣ, ମୁଁ ଏଥିପାଇଁ ଆସିଲି ଯେ ଜ୍ଞାନ ବୈରାଗ୍ୟର ଦୁରାବସ୍ଥା, ତାଙ୍କର ପ୍ରତିକାର କ'ଣ? ମୁଁ ଆକାଶବାଣୀ ଶୁଣିଲି, ସତ୍କର୍ମ କର, ସତ୍କର୍ମ କର, ସତ୍କର୍ମ କର। ସେ ସତ୍କର୍ମ କ'ଣ ମୁଁ ବୁଝିପାରୁନି। ସନକାଦି ମୁନିଜନ କହିଲେ, ନାରଦ, ହେ ଦେବର୍ଷି, ସତ୍କର୍ମ କ'ଣ ଜାଣିନ? ଶୁଣ, ଆପଣ ହେଉଛନ୍ତି ଜଣେ ପରୋପକାରୀ, ଭକ୍ତିସୂତ୍ରର ଆଚାର୍ଯ୍ୟ, ବୁଦ୍ଧଜନ ଜ୍ଞାନୀ ଲୋକମାନେ ବିଶେଷ ଭାବରେ ଜ୍ଞାନ ଯଜ୍ଞକୁ ହିଁ ସତ୍କର୍ମ କହିଥାନ୍ତି। ଚତୁଃସନକ କହିଲେ ଆଜ୍ଞା ନାରଦଙ୍କୁ, କହିଲେ ଜ୍ଞାନୀ ଲୋକମାନେ, ବୁଦ୍ଧ ଲୋକମାନେ ଜ୍ଞାନ ଯଜ୍ଞକୁ ସତ୍କର୍ମ କହିଥାନ୍ତି। ଏବେ ଆପଣ କୁହନ୍ତୁ, ଆମେ ଆଜିକି 1.5 ବର୍ଷ ହେଲା ସେଇ ସତ୍କର୍ମରେ ହିଁ କରୁଥିଲେ। ଜ୍ଞାନ ଯଜ୍ଞ ହେଉଛି ସତ୍କର୍ମ। ନାରଦ ଜାଣିଦେଲେ, କହିଲେ ତାହେଲେ ଜ୍ଞାନ ଯଜ୍ଞ ସତ୍କର୍ମ, ଜ୍ଞାନ ଯଜ୍ଞ କଲେ ଏମାନେ ଜୀବନ୍ୟାସ ପାଇବେ ଜ୍ଞାନ ବୈରାଗ୍ୟ ନା? ହଁ, ତାହେଲେ ଆଉ କରିବା, କିଏ କରିବ, କାହାକୁ ଡାକିବା? ନାରଦ କହିଲେ ଆଉ କୁଆଡ଼େ ଯିବାନି, ତମେ ଚତୁଃସନକ, ତମେ ହିଁ ଆସ। ଯମୁନା ନଦୀ କୂଳରେ ଭକ୍ତି ମାତା ବିରାଜମାନ କରିଛନ୍ତି, ତାଙ୍କର ଦୁଇଟା ପୁଅଙ୍କର ଅବସ୍ଥା ସାଂଘାତିକ, ସେଇଠି ହିଁ ଜ୍ଞାନ ଯଜ୍ଞ କରିବା। ଚତୁଃସନକ କହିଲେ ନାଇଁ, ଏତେ ବାଟ ଯାଇ ହେବନି, ସେମାନେ ନା ସେମାନେ ବି ଏତେ ବାଟ ଆସିପାରିବେନି, ତାହେଲେ ଆମେ ଅଧା ବାଟ ଯିବା, ତାଙ୍କେ ଅଧା ବାଟ ଆସନ୍ତୁ। ନାରଦ କହିଲେ ଯଦି ସତ୍କର୍ମ ଭାଗବତ ଶ୍ରବଣ ଜ୍ଞାନ ଯଜ୍ଞ, ନାରଦ କହୁଛନ୍ତି, ତାହେଲେ ହେ ଋଷିମାନେ, ମୁଁ ତ ତାଙ୍କୁ ଭାଗବତ ବଦଳରେ ବେଦାନ୍ତ ଶୁଣେଇଲି, ବେଦ ଶୁଣେଇଲି, ପୁରାଣ ଶାସ୍ତ୍ର ଶୁଣେଇଲି, ଉପନିଷଦ ଶୁଣେଇଲି। ଏ ଉପନିଷଦ ବେଦ ଶାସ୍ତ୍ରର ସାର ତ ଭାଗବତ ନା, ସେମାନେ କାହିଁକି ଜୀବନ୍ୟାସ ହେଲେନି? କ'ଣ ଆଜ୍ଞା, ଆମେ ଏ କଥା ଆଲୋଚନା କରିଛେ ନା କରିନେ? ଭାଗବତ କ'ଣ କି? ଯେତେ ପୁରାଣ ଅଛନ୍ତି ସର୍ବ ଉପନିଷଦ ଗାବ, ଏ ସବୁ ଉପନିଷଦର ସାର ନିର୍ଯାସ ହେଉଛନ୍ତି ଶ୍ରୀମଦ୍ ଭାଗବତ କଥା। ତେଣୁ ନାରଦ କହୁଛନ୍ତି ଆମେ ସବୁ ଉପନିଷଦ, ସବୁ ବେଦ, ସବୁ ପୁରାଣ, ସବୁ ଶାସ୍ତ୍ର ଶୁଣେଇଲୁ, ସେଇଥିରେ କ'ଣ ଭାଗବତ ନାହିଁ କି? ନା ଅଛି। ଆଉ କାହିଁ ଜୀବନ୍ୟାସ ପାଇଲିନି? ତମେ କହୁଛ ଭାଗବତ ଶୁଣେଇବାକୁ। ଚତୁଃସନକ କହୁଛନ୍ତି ନାଇଁ ନା, କଥା କେଉଁଠି ରହିଲା ଭୁଲ, ଭୁଲଟା କେଉଁଠି ରହିଲା? ଆପଣମାନେ ଟିକେ ହୋସରେ ଶୁଣନ୍ତୁ। ଗୋଟେ ଗଛର ଆମୂଳଚୂଳ ଚେରଠୁ ଶିଖା ପ୍ରଶିଖା ଶାଖା ପ୍ରଶାଖା ଚତୁର୍ଦିଗରେ ସେ ଗଛର ରସ ପରିପୂର୍ଣ୍ଣ ହେଇକରି ଅଛି ନା ନାହିଁ? ଅଛି ତ। କିନ୍ତୁ ଫଳରେ ତାକୁ ଆମେ ଆସ୍ୱାଦନ କରୁଛେ ନା ଯାଇକିରି ତା ଚେରୁଟାକୁ ପଥୁରଟାକୁ ଚୋବେଇକିରି ରସଟାକୁ ଆସ୍ୱାଦନ କରୁଛେ? ଆପଣ କୁହନ୍ତୁ। ଯଦିଓ ସେ ଗଛର ରସ, ସେଇ ଗଛର ରସ ଗଛର ସର୍ବତ୍ର ବିରାଜିତ, ତଥାପି ସେ ଫଳରେ ହିଁ ପ୍ରକାଟ୍ୟ ହେଉଛି। ଚତୁଃସନକ କହୁଛନ୍ତି। ହଁ, ଆଉ ଗୋଟେ କଥା କହିଲେ, ଯେପରି କ୍ଷୀରରେ ଘିଅ ଘିଅ କ୍ଷୀରରେ ଚାରିଆଡ଼େ ଥିଲେ ବି ତାକୁ ମାଧ୍ୟମ ଦ୍ୱାରା ହିଁ ସେ ପ୍ରକାଟ୍ୟ ହେଇଥାଏ। ହେ ନାରଦ, ଆପଣ ଜାଣିବା ଦରକାର, ଯେଉଁଭଳି ଗୋଟେ ଇକ୍ଷୁଦଣ୍ଡରେ ଶର୍କରା ଚତୁର୍ଦିଗରେ ଥିଲେ ବି ଶର୍କରାରେ ହିଁ ତାର ରସ ପ୍ରକାଟ୍ୟ ହେଉଛି, ଆମେ ତାକୁ ଆସ୍ୱାଦନ କରିପାରୁଛେ, ଠିକ୍ ସେଇଭଳିଆ ବେଦ ଶାସ୍ତ୍ର ପୁରାଣ ମାନଙ୍କରେ ଭାଗବତ ରସ ସମଗ୍ର ଶିରା ପ୍ରଶିରା ଥିଲେ ହେଁ ଶ୍ରୀମଦ୍ ଭାଗବତ ହେଉଛନ୍ତି ଫଳ। ନା କ'ଣ ଫଳ? ସିଏ କେମିତି ଫଳ ହେଲା ଭାଗବତ? ନା ହଁ ଆଜ୍ଞା, ଭାଗବତ ଗୋଟେ ଫଳ। ଫଳ ଖାଇବା ନା ଗଛପତ୍ର ଯାଇକି ଡାଳପତ୍ର ଚୋବେଇବା, ଆଖୁର ରସ ଖାଇବା ମିଶ୍ରି ଗୁଡ଼, ନା ଆଖୁର ପତ୍ର ଡାଳ ଚେର ଚୋବେଇବା, କହୁନାହାନ୍ତି? ନାଇଁ। ହେଲେ ଭାଗବତ ଫଳ ବୋଲି ପ୍ରମାଣ ଅଛି କି? ନା ହଁ, ପ୍ରମାଣ ଅଛି। ଚତୁଃସନକ କହୁଛନ୍ତି କ'ଣ ନା, ସକଳ ବେଦ ହୋଇ ବୃକ୍ଷ, ଫଳ ଫଳିଲେ ଅନ୍ତରୀକ୍ଷ, କେତେ ହେ ଦିନ ପାଚି ଫଳେ, କେତେ ହେ ଦିନ ପାଚି ବଳେ, ବୃକ୍ଷ ପଡ଼ିଲେ ବାୟୁ ବଳେ। ଗୋବିନ୍ଦ। ସକଳ ବେଦ ହୋଇ ବୃକ୍ଷ, ଫଳ ଫଳିଲେ ଅନ୍ତରୀକ୍ଷ। ସବୁ ଯାକ ବେଦ ଗୋଟେ ଗଛ ହେଇକିରି ଶୂନ୍ୟରେ ଗୋଟେ ଫଳ ଫଳିଲେ, ଗଛରୁ ଫଳ ଫଳିବ। ବେଦ ରୂପକ ଗଛରୁ ଫଳ ଫଳିଲା, କେତେ ଦିନ ପରେ ସେ ଗଛର ଫଳ ପାଚିଲା, ତାପରେ ପବନ ହେଲା, ପବନ ହେବାରୁ ଗଛରୁ ଫଳ ଝଡ଼ିକିରି ପଡ଼ିଲା। ଗୋଟେ ପକ୍ଷୀ ଥିଲା ଆଜ୍ଞା, ସେ ପକ୍ଷୀ ଦେଖିଲା, ଦୌଡ଼ିଲା। ସେ ପକ୍ଷୀ କିଏ ନା ଶୁକ ଧାଇଁଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ, ଲୋଭେ ଅଧର ପାନ କଲେ, ଭିତରେ ସୁରଙ୍ଗ ଦେଖିଲେ, ତହୁଁ ଗଳିଲା ରସସାର, କିଅ ବା ଦେବା ପଟାନ୍ତର, ପିଅ ଜୀବନ ଅନ୍ତ ଯାଏ, ଯେବେ ବଞ୍ଚିବ ମାୟା ମୋହେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ନାରଦ ବୁଝିଗଲେ, କହିଲେ ତାହେଲେ ଏ ବେଦ ଶାସ୍ତ୍ର ପୁରାଣ ଯେ ମୁଁ ଶୁଣେଇଲି ଏଗୁଡ଼ା ସବୁ ଗଛ, ତାହେଲେ ସତ୍କର୍ମ ଭାଗବତ ପାଠ ହେଉଛନ୍ତି ଫଳ। ହଉ, ଆମେ ସତ୍କର୍ମ କରିବା, କେଉଁଠି କରିବା? ସନକାଦି ଋଷିଗଣ କହିଲେ ଆମେ ତ ଏତେ ବାଟ ଯାଇପାରିବୁନୁ, ସେମାନେ ବି ଏତେ ବାଟ ଆସିପାରିବେନି, ତେଣୁ ଗୋଟେ କାମ କର, ସାଧୁ ସନ୍ତଙ୍କୁ ନିମନ୍ତ୍ରଣ କର, ହରିଦ୍ୱାର ନିକଟବର୍ତ୍ତୀ ଆନନ୍ଦ ଘାଟରେ ଭାଗବତ ଚର୍ଚ୍ଚା ହେବ। ହୋସରେ ଶୁଣନ୍ତୁ, ସେତେବେଳେ ମୁଁ ମୋର ମନେ ପଡ଼ିଲାନି, ଭୁଲ କହିଥିଲି, ଏବେ ଠିକ୍ କହୁଛି। ହରିଦ୍ୱାର ନିକଟବର୍ତ୍ତୀ ଆନନ୍ଦ ଘାଟରେ ଭାଗବତ ଚର୍ଚ୍ଚା ହେବ, ସତ୍ସଙ୍ଗ ହେବ, ଡାକ ସମସ୍ତଙ୍କୁ। ଆସିଲେ ସମସ୍ତେ, ନିମନ୍ତ୍ରଣ ଦେଇଦେଲେ ନାରଦ, ବଶିଷ୍ଠ, ବ୍ୟାସ, ଅଙ୍ଗିରା, କ୍ରତୁ, ପୁଲହ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ୍ର, ସବୁ ଋଷିମାନେ ଆସିକିରି ଗଦା ହେଲେ ଶିଷ୍ୟ ପ୍ରଶିଷ୍ୟ କ୍ରମେ। ଚତୁଃସନକ ବସିଲେ, ତାଙ୍କୁ ଆସନ ଦିଆଗଲା। ଯେତେବେଳେ ବସିଲେ ଆରମ୍ଭ କଲେ କଥା, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭାଗବତର ଗ୍ରନ୍ଥର କଥା ଆରମ୍ଭ ହେଲା। ଭକ୍ତି ଦେବୀ ଧୀରେ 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 ତାଙ୍କର ଦୁଇଟା ପୁଅକୁ ଧରିକିରି ଆସିକି ପହଞ୍ଚିଲେ, ଠିଆ ହେଲେ। ତାଙ୍କ ପାଇଁ ଆସନ ନାହିଁ, ଭକ୍ତି ଦେବୀଙ୍କ ପାଇଁ ଆସନ ପଡ଼ିନି, ସମସ୍ତଙ୍କ ପାଇଁ ଆସନ ପଡ଼ିଛି, ସମସ୍ତେ ବସିଛନ୍ତି। ଭକ୍ତି ଦେବୀ ଠିଆ ହେଲେ ଗୋଟେ ତଳେ। ନାରଦ କହିଲେ, ମା ତମ ପାଇଁ ଆସନ କରିବା ବ୍ୟବସ୍ଥା? ନା ପୁଅ, ମୋ ପାଇଁ ଆସନ କରିବା ଦରକାର ନାହିଁ। ନା କ'ଣ ଠିଆ ହେଇକିରି କଥା ଶୁଣିବା? ନା ନାହିଁ, ଏଠି ଯେଉଁ ଭକ୍ତମାନେ ବସିଛନ୍ତି ତାଙ୍କ ହୃଦୟରେ ମୁଁ ବସିବି। ଗୋବିନ୍ଦ ଜୟ ଜୟ। ଭକ୍ତି କ'ଣ କହିଲେ ଭକ୍ତି ଦେବୀ? କହିଲେ ଏଇଠି ଯେତେ ଲୋକ ବସିକିରି ଭାଗବତ ଶୁଣୁଛନ୍ତି, ଚର୍ଚ୍ଚା ହେଉଛି, ଜ୍ଞାନଯଜ୍ଞ ହେଉଛି, ଭକ୍ତି ଦେବୀ କହିଲେ ହେ ନାରଦଜୀ, ମୋ ପାଇଁ ଆଉ ଅଲଗା ଆସନର ବ୍ୟବସ୍ଥା କରନି, ମୁଁ ସମସ୍ତଙ୍କର ହୃଦୟରେ ବସିବି। ନା ଏକଲା ବସିବ? ନା ନାଇଁ ନାଇଁ, ମୋର ଦୁଇଟା ପୁଅକୁ ସାଙ୍ଗରେ ନେଇକିରି ବସିବି। ଅର୍ଥାତ୍ ଯେତେ ଲୋକ ଭାଗବତ ଶୁଣୁଥିଲେ ଆଜ୍ଞା, ସମସ୍ତଙ୍କ ହୃଦୟରେ ଭକ୍ତି ସହିତ ଜ୍ଞାନ ବୈରାଗ୍ୟ ବିରାଜମାନ କଲେ।
ଯେତେବେଳେ ଭକ୍ତି ସହିତ ଜ୍ଞାନ ବୈରାଗ୍ୟ ବିରାଜମାନ କଲେ, ଆପଣ ବିଶ୍ୱାସ କରିପାରିବେନି। ଯେଉଁଠି ଭକ୍ତି, ଭଗବାନ ସେଇଠି କହିଛନ୍ତି, ଭକ୍ତି ତୁଷ୍ୟତି କେବଳଂ ନଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ନାଇଁ, ବ୍ୟାଧସ୍ୟ ଆଚରଣಂ ଧ୍ରୁବସ୍ୟ ଚ ବୟଂ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତି ବିଦୁରସ୍ୟ ଯାଦବପତି ଉଗ୍ରସ୍ୟ କିଂ ପୌରୁଷಂ କୁବୁଜାୟଂ କମନୀୟଂ ରୂପମଧିକଂ କିଂ ତତ୍ ସୁଦାମୁନୋ ଧନಂ ଭକ୍ତି ତୁଷ୍ୟତି କେବଲଂ ନ ଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ବୋଲେ ଭକ୍ତବତ୍ସଳ ଭଗବାନ କେ। ଭଗବାନ ହେଉଛନ୍ତି ଭକ୍ତି ବତ୍ସଳ, ଭକ୍ତବତ୍ସଳ, ଭକ୍ତି ପ୍ରିୟ। ଭକ୍ତି ଯେତେବେଳେ ହୃଦୟରେ ବିରାଜମାନ କଲେ, ଭଗବାନ ଛାଡ଼ିକି ରହିପାରିବେ ଆଜ୍ଞା? ଭଗବାନ ମଧ୍ୟ ହୃଦୟରେ ବିରାଜମାନ କଲେ। ଆପଣ କେଉଁ କଥା ଭାବୁଛନ୍ତି? ସେଇ ଆନନ୍ଦ ଘାଟ ହରଦ୍ୱାରର କଥା ଭାବୁଛନ୍ତି? ନାଇଁ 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 ନାଇଁ, ଆପଣ ଏଇଠି ଆନନ୍ଦ ଘାଟ କହୁନାହାନ୍ତି। ଏଇଟା ତ ଆନନ୍ଦର ଘାଟ ଥିଲା ଆଜି ପର୍ଯ୍ୟନ୍ତ, କାଲିଠୁ ଦୁଃଖର ଘାଟ ପଳେଇ ଆସିବ ଏଇଠି। ଏଇଟା ହିଁ ହରିଦ୍ୱାର ଥିଲା, ଏଇଠି ଆନନ୍ଦ ଘାଟ ହେଉଥିଲା, ଏଇଠି ହିଁ ଋଷି ମହର୍ଷି ବସିଥିଲେ, ଏଇଠି ହିଁ ଭାଗବତ ହେଉଥିଲା, ଆଉ ଏଇଠି ହିଁ ଭକ୍ତି ଦେବୀ ଆପଣମାନଙ୍କର ହୃଦୟରେ ବିରାଜମାନ କରୁଥିଲେ, ଆଉ ଏଇଠି ହିଁ ଭଗବାନ ଆପଣଙ୍କର ହୃଦୟରେ ଥିଲେ। କଥା ଆରମ୍ଭ ହେଲା। କଥା ଛଳରେ ଭାଗବତ କଥା 7 ଦିନ ହେଉଛି। ଭାଗବତ କଥା ଛଳରେ ଚତୁଃସନକ କହୁଛନ୍ତି ଭାଗବତ କଥା, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ, 7 ଦିନ କଥା ଚାଲିବ। ଗୁଡ଼ାଏ କଥା ଆଲୋଚନା ହେଇଛି। ଭାଗବତର ବିସ୍ତାର ଭାବରେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଭଗବାନଙ୍କର ଦିବ୍ୟଲୀଳାକୁ ବର୍ଣ୍ଣନା କରିଛନ୍ତି। ଆଦୌ ଦେବକୀ ଦେବୀ ଗର୍ଭେ ଜନନଂ ଗୋପୀ ଗୃହେ ବର୍ଦ୍ଧନಂ ମାୟା ପୁତନା ଜୀବ ତାପହରଣಂ ଗୋବର୍ଦ୍ଧନମ ଧାରଣಂ କଂସ ଛେଦନಂ କୌରବାଦିହନନಂ କୁନ୍ତି ସୁତ ପାଳନಂ ଏତତ୍ ଶ୍ରୀମଦ୍ ଭାଗବତ ପୁରାଣ କଥିତଂ ଶ୍ରୀକୃଷ୍ଣ ଲୀଳାମୃତମ୍।